ଚାଷୀ ଓ ଚାଷର ଉନ୍ନତି ପାଇଁ ସରକାରଙ୍କର ମାଳମାଳ ଯୋଜନା। ମାତ୍ର ଏହି ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ଚାଷୀ। ଅଚଳ ହୋଇପଡ଼ିଛି କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା ଏକାଧିକ ଡ୍ୟାମ୍। ଏଭଳି କିଛି ସ୍ଥିତି ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ମଲିପଦର ଗ୍ରାମରେ। ବିଭିନ୍ନ ଚେକଡ୍ୟାମ୍ ଗୁଡ଼ିକ ଅଚଳ ହେବା ଫଳରେ ଚାଷୀମାନେ ଏବେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଏହାକୁ ନେଇ ସ୍ଥାନୀୟ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ଚେକ୍ ଡ୍ୟାମ୍ ଭଲ ଭାବରେ ଖୋଳା ହେଇନି, ଆଉ ୟା ଉପରେ ସ୍ଲାବ୍ ମଧ୍ୟ ପଡ଼ିନି, ଗେଟ୍ ବି ମଧ୍ୟ ଲାଗିନି। ତେଣୁ ବର୍ଷା 3 ମାସ ପାଣି ରହୁଛି, ତା ବାଦେ ଶୀତ ଦିନ ଆରମ୍ଭରୁ ପାଣି ଶୁଖି ଯାଉଛି। ସମସ୍ତେ ଫସଲ କରୁଛନ୍ତି।
ଫସଲ ଉତ୍ପାଦନ ବୃଦ୍ଧି ପାଇଁ ଖୋର୍ଦ୍ଧା ଜିଲ୍ଲାରେ 506ଟି ଚେକଡ୍ୟାମ୍ ବିଭିନ୍ନ ସ୍ଥାନରେ ନିର୍ମିତ ହୋଇଛି। ଏଥିମଧ୍ୟରୁ କେଉଁଟି ଆଂଶିକ ଅଚଳ ତ ଆଉ କେଉଁଟି ସମ୍ପୂର୍ଣ୍ଣ ଅଚଳ। ଅଧିକାଂଶ ଚେକଡ୍ୟାମ୍ରେ ଗେଟ୍ ନଥିବା କାରଣରୁ ଏଥିରେ ପାଣି ଗଚ୍ଛିତ ରହିବା ମଧ୍ୟ ସମ୍ଭବ ନୁହେଁ। ଏହାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ମଲ୍ଲିପଦର ଗ୍ରାମ ଅଞ୍ଚଳରେ ଥିବା 3ଟି ଚେକଡ୍ୟାମ୍ରେ। ଫଳରେ ଏହି ଚେକଡ୍ୟାମ୍ ଉପରେ ନିର୍ଭର କରି ରବି ଫସଲ କରୁଥିବା ଚାଷୀ ଏବେ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛି। ଅନ୍ୟପଟେ କାମ ନେଇଥିବା ଠିକା ସଂସ୍ଥାର ନିମ୍ନମାନର ଅଧପନ୍ତରିଆ କାମ ପାଇଁ ଏପରି ସମସ୍ୟା ଦେଖାଦେଇଥିବା ଅଭିଯୋଗ କରି ଭିଜିଲାନ୍ସ ତଦନ୍ତ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ତେବେ ଏ ସମ୍ପର୍କରେ ଆମେ ଖୋର୍ଦ୍ଧା କ୍ଷୁଦ୍ର ଜଳସେଚନ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ଜିଲ୍ଲାର କିଛି ସ୍ଥାନରେ ଏପରି ସମସ୍ୟା ରହିଥିବା ସ୍ୱୀକାର କରିଛନ୍ତି ଯନ୍ତ୍ରୀ।
କଣ୍ଟାହାଟ ଗ୍ରାମ ପଞ୍ଚାୟତରେ ଆମର 2018 ମସିହାରେ 3ଟି ଏଇ ଯେଉଁ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଆରମ୍ଭ ହୋଇଥିଲା। ଏଥିରେ କୌଣସି କାମ କେଉଁଥିପାଇଁ ହେଇଥିଲା, ଫଳକ ଆଜି ପର୍ଯ୍ୟନ୍ତ ଲାଗିନାହିଁ କି ପାଣି ଟୋପାଏ ରହୁନାହିଁ କି ଚାଷୀମାନେ ଏହାର ସଦୁପଯୋଗ ନେବା ପାଇଁ। ଏଥିରେ ବ୍ୟାପକ ଦୁର୍ନୀତି ହେଇଛି। ତେଣୁ ଏହାର ଭିଜିଲାନ୍ସ ତଦନ୍ତ ମୁଁ ଦାବି କରୁଛି।
ଆମର ଗୁଡ଼ାଏ ପ୍ରକଳ୍ପ ଅଛି, ଯେଉଁଥିରେ କି ଶହ ଶହ ହେକ୍ଟର ଜମିରେ ମଧ୍ୟ ଚାଷ ହେଉଛି, କିନ୍ତୁ କିଛିଟା ଚେକ୍ ଡ୍ୟାମ୍ରେ ଚାଷ ହେଇପାରୁନାହିଁ, ଯେହେତୁ ଚାଷୀମାନେ ତା ଦେହରେ ସେତିକି ଇଣ୍ଟରେଷ୍ଟ ଶୋ କରିପାରୁନାହାନ୍ତି। ଏବେ ବି ଆମେ ପ୍ରାୟ ଚେକ୍ ଡ୍ୟାମ୍ରେ ଆମେ ସୁଫଳ ପାଉଛୁ। ବର୍ତ୍ତମାନ କିଛିଟା ଚେକ୍ ଡ୍ୟାମ୍ ଯେଉଁ ନୂତନ ଭାବେ ଆମେ ଗତ 2 ବର୍ଷ ତଳେ ତିଆରି କରିଥିଲୁ, ତା ଦେହରେ ଆମେ ସଟର ଲଗେଇ ପାରିନାହୁଁ। ଯେହେତୁ ସଟର ଲଗେଇ ପାରୁନୁ, ପାଣି ରହିପାରୁନି, ଆମେ ମେକାନିକାଲ ଡିପାର୍ଟମେଣ୍ଟକୁ ସଟର ପାଇଁ ଅଲରେଡ଼ି ଆମେ ତାଙ୍କ ପାଖରେ ଫଣ୍ଡ ଡିପୋଜିଟ୍ କରିଦେଇଛୁ। ତେଣୁ ସେମାନେ ସଟର ଏଇ ଖରାଦିନେ ଲାଗିଯିବ। ଖରାଦିନ ଲାଗିଲା ପରେ ନେକ୍ସଟ ସିଜନକୁ ଆମେ
ଚାଷୀର ପ୍ରମୁଖ ଜଳ ସମସ୍ୟା ଉପରେ କେବେ ପ୍ରଶାସନର ନଜର ପଡୁଛି, ତାକୁ ଅପେକ୍ଷା।
ଫସଲ ପାଇଁ ନିର୍ମାଣ ହୋଇଥିବା ଚେକ୍ ଡ୍ୟାମ୍ ଏବେ ଫସଲ ଉଜୁଡ଼ିବାର ମୁଖ୍ୟ କାରଣ ପାଲଟିଛି। ତେବେ ଏ ସମ୍ପର୍କରେ କ୍ଷୁଦ୍ର ଜଳସେଚନ ବିଭାଗ କି ପଦକ୍ଷେପ ନେଉଛି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଇଟିଭି ଭାରତ।